Welcome to Siddhi Vinayak Tutorial.
ପ୍ରଭାତ ପିଲାମାନେ, ଆଜି ଆମେ କରିବା କ୍ଲାସ୍ 6ର ବୈଦିକ ଗଣିତର ଯୋଗ ବିୟୋଗର ଅନୁଶୀଳନୀ କରିବା। ଦେଖ, ଦେଇଛି ଏଠାରେ ଏକାଧିକ ପ୍ରଣାଳୀରେ ଯୋଗ। ଏକାଧିକର ଅର୍ଥ ଜାଣିଛ ପିଲାମାନେ ତୁମେମାନେ? ଏଇଟା ହେଲା ତୁମ ଏକାଧିକ ଚିହ୍ନ, ତାର ମୂଲ୍ୟ ହେଲା 1। ବୁଝିଗଲ? ଯେପରି 0 ଉପରେ ଏକାଧିକ ଚିହ୍ନ ଥିଲେ କ'ଣ ହେବ? ତାର ମୂଲ୍ୟଟି 1 ହେବ। 1 ଉପରେ ଥିଲେ 2 ହେବ। ବୁଝିଗଲ? ତାର ଏବେ ଏକ୍ସରସାଇଜ କରିନେବା। ଦେଖ, ପ୍ରଶ୍ନ ନମ୍ବର 1 କ'ଣ କହିଛି? ଏକାଧିକ ଚିହ୍ନ ସାହାଯ୍ୟରେ ଯୋଗ କର କହିଛି। ପ୍ରଶ୍ନ ନମ୍ବର କ କରିବା। ଦେଖ, 345 ପ୍ଲସ୍ 678, ଏହାର ଆନ୍ସର୍ଟି ହେବ ପିଲେ। ଦେଖ, ପ୍ରଥମେ ଯୋଗ କରିବା। 5 ଆଉ 8କୁ କେତେ ହେବ? 13 ହେବ। 3 ରହିଲା, 1 ଏପଟେ ଯିବ, ତା ଅର୍ଥ ଏକାଧିକ ଚିହ୍ନ ଦେବା। ଆମେ ଜାଣିଛୁ କାହିଁକି ନା ଏକାଧିକ ଚିହ୍ନର ମୂଲ୍ୟ 1, ତାହେଲେ ଆମେ ଏଠାରେ ଏକାଧିକ ଚିହ୍ନ ଦେଇଦେବା। ତାହେଲେ ଏବେ ଯୋଗ କରିବା। 4 1 5, 5 ପ୍ଲସ୍ 7 12 ହେଲା। ପୁଣି ଥରେ ଏକାଧିକ ଚିହ୍ନ ଏପଟେ ଯିବ, ତାହେଲେ ଏଟାକୁ ଯୋଗ କରିବା। 1 ପ୍ଲସ୍ 3 କେତେ ହେଲା? 4। 4 ପ୍ଲସ୍ 6 10। ତାହେଲେ ଆମ ଆନ୍ସର୍ଟି ଆମେ ପାଇଗଲେ। ଏପରି ଭାବରେ କରିବା। ଏବେ କରିବା ପ୍ରଶ୍ନ ନମ୍ବର ଖ। ଦେଖ କ'ଣ କହିଛି ପ୍ରଶ୍ନଟା। 2138 ପ୍ଲସ୍ 7644 କର କହିଛି, ଏକାଧିକ ଚିହ୍ନ ଯୋଗ। ଏହାର ଆନ୍ସର୍ଟି ହେବ ପିଲେ। ଦେଖ, 8 ଆଉ 4କୁ ଯୋଗ କଲେ କେତେ ପାଇବା? 12 ପାଇବା। 2 ଲେଖିଦେଲେ, ଏକାଧିକ ଚିହ୍ନ ଦେଲେ। ତାପରେ ଏଟାକୁ ଯୋଗ କରିବା। 1 ପ୍ଲସ୍ 3 ପ୍ଲସ୍ 4 କେତେ ହେବ? 8 ହେବ। ତାପରେ 1 ଆଉ 6 7 ହେବ। କାହିଁକି ଏପଟେ ଆଉ ଏକାଧିକ ଚିହ୍ନ ଦେବାକୁ ପଡ଼ିବ ନାହିଁ, କାହିଁକି ନା ଏଇଟା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ବାହାରିଲା। 1 ପ୍ଲସ୍ 6 7, 2 ପ୍ଲସ୍ 7 9। ବୁଝିଗଲା ପିଲେ? ଏବେ କରିପିଲେ ପ୍ରଶ୍ନ ନମ୍ବର ଗ। ଦେଖ, ଏଇ ତିନିଟି ସଂଖ୍ୟା ଦେଇଛି ଏଠାରେ ଯୋଗ କରିବା ପାଇଁ। କିପରି କରିବା ଦେଖ। ପ୍ରଥମେ 9 ପ୍ଲସ୍ 1 ପ୍ଲସ୍ 4 କରିବା, 14 ହେବ। ତାହେଲେ ଏକାଧିକ ଚିହ୍ନ ଦେଇଦେଲେ। ଦେଖ, ତାପରେ ଏକାଧିକ ଚିହ୍ନ ସହିତ ଏଇଟା ଯୋଗ କରିବା। 1 ପ୍ଲସ୍ 8 ପ୍ଲସ୍ 3 ପ୍ଲସ୍ 8 କେତେ ହେବ? 20 ହେବ। 20 ହେଲେ 0 ରହିଲା। ଏଠାରେ ଯେହେତୁ 2 ଅଛି, ତାହେଲେ ଦୁଇଟି ଏକାଧିକ ଚିହ୍ନ ଦେବାକୁ ପଡ଼ିବ। ବୁଝିଗଲା? ତାପରେ ଯୋଗ କରିବାକୁ 1 plus 6 7, 7 plus 1 8, 8 plus 4 12, 12 plus 3 15, 5 ରହିଲା, ପୁଣି 1 ରହିଲା। ତେଣୁକରି ଏଠାରେ 1 ଗୋଟିଏ ଏକାଧିକ ଚିହ୍ନ ପଡ଼ିବ। 1 plus 4 5, 5 5 10, 10 plus 2 12, 2 ରହିଲା, 1 ପୁଣି ବଳିଲା, ତାହେଲେ ଏକାଧିକ ଚିହ୍ନ ଗୋଟିଏ ଯିବ। 1 ପ୍ଲସ୍ 2 ପ୍ଲସ୍ 3 କେତେ ହେଲା? 6 ହେଲା। ତାପରେ 9କୁ 9 ଓହ୍ଲେଇ ଦେବା। ବୁଝିଗଲା? ଏବେ କରିବା ପିଲେ ପ୍ରଶ୍ନ ନମ୍ବର ଘ। ଏଠାରେ ଦେଖ, ଚାରୋଟି ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି, ତାକୁ ଏକାଧିକ ଚିହ୍ନ ଦ୍ୱାରା ଆମେ ଯୋଗ କରିବା। ଏହାର ଆନ୍ସର୍ଟି ହେବ ପିଲେ। ଦେଖ ପିଲେ, ଆନ୍ସର୍ କ'ଣ ହେବ? 5 plus 4 9, 9 plus 4 14, 14 plus 3 17, 77କୁ ରଖିବା। 1 ଅଛି, ତାହେଲେ ଏକାଧିକ ଚିହ୍ନ ଦେବା। ଏକାଧିକ ଚିହ୍ନ ଦେଲେ ଏବେ ତାକୁ ପ୍ଲସ୍ କରିବା। 1 plus 3 4, 4 plus 4 8, 8 plus 3 11, 11 ହେଲା, 1 ରଖିଲା, ପୁଣି ଏକାଧିକ ଚିହ୍ନ ଦେବା ଏଠାରେ। 2 plus 1 3, 3 plus 6 9, 9, 9ରେ 2 କଲେ ଫେର 1 11 ହେଲା, ତାହେଲେ 1 ଲେଖିଦେବା, ପୁଣି ଏକାଧିକ ଚିହ୍ନ ଦେଇଦେବା। ଏବେ ଯୋଗ କରିବା ତାକୁ। 1 plus 7 8, 8 plus 1 9। ବୁଝିଗଲା ପିଲେ? ଏବେ କରିବା ପିଲେ ପ୍ରଶ୍ନ ନମ୍ବର 2, ବିୟୋଗ କର ଋଣାଙ୍କ ସାହାଯ୍ୟରେ। ପ୍ରଶ୍ନ ନମ୍ବର କରେ କ'ଣ କହିଛି? 23 ମାଇନସ୍ 18 କର କହିଛି। ଏହାକୁ ଋଣାଙ୍କ ସାହାଯ୍ୟରେ ଆମେ କରିବା। ଦେଖ, ଏହାର ଆନ୍ସର୍ ପିଲେ। ଦେଖ, ଋଣାଙ୍କ ସାହାଯ୍ୟରେ କିପରି କରିବା? ଦେଖ, ତଳ ସଂଖ୍ୟାରୁ ଉପର ସଂଖ୍ୟା ବିୟୋଗ କରିବା ପ୍ରଥମେ ଜାଣିଛ, 8 ମାଇନସ୍ 3 ହେବ। ପ୍ରଥମେ 5 ରହିଲା, ତା ଉପରେ ଋଣାଙ୍କ ଚିହ୍ନ ଦେବା। ତାପରେ 2ରୁ 1 କାଟିବା, କେତେ ହେବ? 1 ହେବ। ତାହେଲେ ଏବେ କ'ଣ କରିବା? ନର୍ମାଲ ସଂଖ୍ୟା ପରିଣତ କରିବା ତାକୁ। 5ର ପରମ ମିତ୍ର 5। ଯେହେତୁ ଋଣାଙ୍କ ଚିହ୍ନ ଦିଆଯାଇଛି, ତାର ଅର୍ଥ କ'ଣ? ଏଠାରେ 1 ଅଛି, ତାହେଲେ 1ରୁ 1 ଗଲେ କେତେ ହେବ? 0। ଏଇଟା ମାଇନସ୍ ହେବ। ତାହେଲେ ଆନ୍ସର୍ଟି ପାଇଗଲେ 5। ବୁଝିଗଲା? ଏବେ ଯିବା ପ୍ରଶ୍ନ ନମ୍ବର ଖକୁ। ଦେଖ କ'ଣ କହିଛି। 235 ମାଇନସ୍ 148। ଏହାକୁ ଋଣାଙ୍କ ସାହାଯ୍ୟରେ ବିୟୋଗ କରିବା। ଏହାର ମଧ୍ୟ 8ରୁ 5କୁ କାଟିବା। 8ରୁ 5 କାଟିଲେ 3 ହେବ, ତାପରେ ଋଣାଙ୍କ ଚିହ୍ନ ରହିବ। ପୁଣି ଥରେ 4ରୁ 3କୁ କାଟିବା, ତାହେଲେ ଏଠାରେ 1 ଦେବା, ତା ଉପରେ ଋଣାଙ୍କ ଚିହ୍ନ ଦେବା। ଏବେ କ'ଣ କରିବା? 2ରୁ 1କୁ କାହିଁକି କାଟିବା? ଦେଖ, 1 ହେଲା ତା ସାନ ସଂଖ୍ୟା, 2 ଉପର ସଂଖ୍ୟାଟି ବଡ଼ ଅଛି, ତେଣୁକରି ଏଇଟା ନର୍ମାଲ ବିୟୋଗ ହେବ। ଏଠାରେ 2 ମାଇନସ୍ 1 ହେବ 1। ତାକୁ ଆମେ ନର୍ମାଲ ସଂଖ୍ୟାରେ ପରିଣତ କରିବା। ଦେଖ, 3ର ପରମିତ ତୁମେ ଯାଇଛ 7 ବା 7, ତାହେଲେ 1 ଏଠାରେ ପ୍ଲସ୍ ହେବ, ବିୟୋଗ ହେବନି। ଏଠାରେ 1 ପ୍ଲସ୍ ହେବ। 1 ପ୍ଲସ୍ ହେଲେ କେତେ ହେଲା? 2 ହେଲା। 2ର ପରମିତ୍ର କେତେ? 8। ତାପରେ ଏଇଠି ଲାଷ୍ଟଟା କ'ଣ ହେବ? ବିୟୋଗ ହେବ। ଏଠାରେ ଆଉ ଯୋଗ ହେବନି। 1ରୁ 1 ଗଲେ ହେବ 0। ତାହେଲେ ଆମେ ଆନ୍ସର୍ଟି ପାଇଗଲେ 87। ବୁଝିଗଲେ ପିଲେ? ମଝିରେ ଯଦି ସଂଖ୍ୟାଟି ଆଉ ଥିବ ବିୟୋଗ କରିବାକୁ ହେଲେ, ତାହେଲେ ଏହା ଯୋଗ ହେବ, ତାପରେ ଲାଷ୍ଟରେ ସଂଖ୍ୟାଟି ସହିତ ଏଇଟା ବିୟୋଗ ହୁଏ। ବୁଝିଗଲ? ପ୍ରଶ୍ନ ନମ୍ବର ଗ ଦେଖ କ'ଣ କହିଛି। 1458 ମାଇନସ୍ 239 କହିଛି। ଏହାର ଆନ୍ସର୍ ବାହାର କରିବା। ଏହା ବି ସେପରି କରିବା। 9ରୁ 8କୁ କାଟିବା, 1, ତାର ଉପରେ ଋଣାଙ୍କ ଚିହ୍ନ ଦେଇଦେବା। ତାପରେ କ'ଣ କରିବା? ଦେଖ, 5ଟା ବଡ଼ ଅଛି, 3ଟା ସାନ ଅଛି, ତେଣୁକରି 5ରୁ 3 ଡାଇରେକ୍ଟ କଟିଯିବ, 2 ରହିଲା। 4 ମଧ୍ୟ ସେପରି ଅଛି। 4ରୁ 2 ଗଲା, 2 ରହିଲା, 1କୁ 1 ଓହ୍ଲେଇଲା। ଏଠାରେ ଗୋଟିଏ ହିଁ ଋଣାଙ୍କ ଚିହ୍ନ ଦିଆଯାଇପାରିବ। ତାହେଲେ ଏହାର ପରମିତ୍ର ବାହାର କରିବା। 1ର ପରମିତ୍ର 9, 2ରୁ ଏଠାରେ କ'ଣ ହେବ? ବିୟୋଗ ହେଇଯିବ, କାହିଁକିନା ଏପଟେ ଆଉ କିଛି ଋଣାଙ୍କ ଚିହ୍ନ ନାହିଁ। ତେଣୁକରି ଏଠାରେ ଡାଇରେକ୍ଟ ବିୟୋଗ କରିବା। 2ରୁ 1 କାଟିଦେଲେ 1 ପାଇଲେ, ବାକି ସଂଖ୍ୟାଟାକୁ ସେହିପରି ଲେଖିଦେବା। ବୁଝିଗଲେ ପିଲେ? ତାହେଲେ ଆନ୍ସର୍ଟି ପାଇଗଲେ ଆମେ 1219। ଏବେ କରିବା ଘକୁ। ଏବେ କରିବା ପିଲେ ପ୍ରଶ୍ନ ନମ୍ବର ଘ। 24,687କୁ 13,589 ସହିତ ବିୟୋଗ କରିବା ଏକାଧିକ ଚିହ୍ନ ଦ୍ୱାରା। ଏହାର ଆନ୍ସର୍ଟି ଉପରେ ଦେଖ, ଏଠାରେ ମୁଁ କରିକି ଦେଖାଇ ଦେଉଛି। ପ୍ରଥମେ କ'ଣ ଲେଖିବା? 9ରୁ 7କୁ ମାଇନସ୍ କରିବା, ତାହେଲେ କେତେ ହେବ? ଦେଖ, 2 ହେବ। 2 ଲେଖିଦେଲେ, ଋଣାଙ୍କ ଚିହ୍ନ ଦେଇଦେଲେ। ତାପରେ କ'ଣ କରିବା? 8କୁ 8 ସହିତ ଯେଉଁ ବିୟୋଗ କରିବା, ତାହେଲେ 0 ହେବ ସଂଖ୍ୟାଟି। ତାପରେ ଏଠାରେ 6ରୁ 5କୁ ଯୋଗ କରିବା, କାହିଁକି ନା ଏଇଟା ଛୋଟ ସଂଖ୍ୟା ଆଉ ଏଇଟା ବଡ଼ ସଂଖ୍ୟା ହେଇଗଲା, ତେଣୁକରି। ତାପରେ 4ରୁ 3କୁ କରିବା, 1 ହେବ। 2କୁ 1 ସହିତ କଲେ 1 ହେବ। ପୁଣି ଏହାକୁ ଆମେ ନର୍ମାଲରେ କରିବା। ଦେଖ, 2ର ପରମିତ୍ର ହେଲା ତୁମର 8। ଏଠାରେ କ'ଣ ହେବ? 0 ଅଛି। ଯେହେତୁ 0 ଅଛି, ତାହେଲେ କ'ଣ କରିବା? ଏଠାରେ 1 ନେବା। 10 ହେଲା, 10ରୁ 1 ଗଲେ କେତେ ହେବ? 9 ହେବ। ଯେହେତୁ ଏଠାରେ 1 ଯାଇଛି, ତେଣୁକରି ଏଠାରେ 0 ଲେଖିବା ଆଉ 1କୁ 1, 1କୁ 1 ଓହ୍ଲାଇ ଦେବା। ତାହେଲେ ଆନ୍ସର୍ଟି ପାଇଗଲେ ଆମେ। ବୁଝିଗଲା ପିଲେ? ଏବେ କରିବା ପ୍ରଶ୍ନ ନମ୍ବର 1। ଦେଖ, କୋଶ୍ଚିନ୍ଟା ଦେଇଛି, ଏହାର ଆନ୍ସର୍ଟି ଉପରେ ଦେଖ କ'ଣ କରିବା। ଏଠାରେ 0 ଆଉ 6 ଅଛି, ତାହେଲେ 6ରୁ 0 ବିୟୋଗ କଲେ 6, ଋଣାଙ୍କ ଚିହ୍ନ ଦେଇଦେଲେ। ପୁଣି 5ରୁ 0 ଗଲେ 5, ଋଣାଙ୍କ ଚିହ୍ନ ଦେଇଦେଲେ। 4ରୁ 0 4, ଋଣାଙ୍କ ଚିହ୍ନ ଦେଲେ। 3ରୁ 0 3, ଋଣାଙ୍କ ଚିହ୍ନ ଦେଲେ। ଏବେ 2ରୁ 1 ବିୟୋଗ କଲେ କେତେ ହେବ? 1 ରହିଲା। ତାହେଲେ ଏବେ 6ର ପରମିତ୍ର କିଏ? 4। 5 ଆଉ ଏଇଟା କ'ଣ ହେବ? ପ୍ଲସ୍ ହେବ। 5 ଆଣ୍ଡ 6 ହେଲା। 6 ହେଲେ 6ର ବା 6ର ପରମିତ୍ର କିଏ? 4। ପୁଣି ଥରେ 4 ପ୍ଲସ୍ ହେବ, ଏଇଟା 5 ହେଲା। 5ର ପରମିତ୍ର 5, 3ରୁ 1 ପ୍ଲସ୍ ହେବ 4, 4ର ପରମିତ୍ର 6। ତାହେଲେ 1ରୁ 1 ଗଲା, 0 ବାହାରିଲା। ତେଣୁକରି ଏଠାରେ ଆଉ ଲେଖାଯିବନି ସଂଖ୍ୟାଟି। ବୁଝିଗଲା ପିଲେ? ଏବେ ଯିବା ପିଲେ ପ୍ରଶ୍ନ ନମ୍ବର 3କୁ। ଦେଖ, ବିୟୋଗ କର କହିଛି ବୈଦିକ ପ୍ରଣାଳୀରେ। ଏହାର ଆନ୍ସର୍ଟି ବାହାର କରିବା। ଦେଖ, ଏଇଗୁଡ଼ିକୁ ଆମେ ଏହାକୁ ମଧ୍ୟ ଋଣାଙ୍କ ସାହାଯ୍ୟରେ ବିୟୋଗ କରିବା, ତାହେଲେ ସହଜ ହେବ। 6ରୁ 5 ଗଲା 1, 1ର ଋଣାଙ୍କ ଚିହ୍ନ ଦେଇଦେଲେ। 7, 7ରୁ 1 ଗଲା 6, 6ର ଋଣାଙ୍କ ଚିହ୍ନ ଦେଲେ। 8ରୁ 0 ଗଲେ 8, ତାପରେ ଋଣାଙ୍କ ଚିହ୍ନ ଦେଲେ। 9ରୁ 6, ଋଣାଙ୍କ ଚିହ୍ନ ଦେଲେ, 3 ହେଲା। 8ରୁ 4 ଗଲେ 4, ତାହେଲେ ଋଣାଙ୍କ ଚିହ୍ନ ଦେଇଦେଲେ। 3ରୁ 1 ଗଲା 2। ଏହାକୁ ନର୍ମାଲ ସଂଖ୍ୟାରେ ପରିଣତ କରିବା। ଦେଖ, 1ର ପରମିତ୍ର 9, 6 ପ୍ଲସ୍ ହେବ କେତେ? 7। 7ର ପରମିତ୍ର 3, 8ରେ ଏଠାରେ ପ୍ଲସ୍ ହେବ 9, 9ର ପରମିତ୍ର 1, 3 ପ୍ଲସ୍ ହେବ, ଯେହେତୁ ଋଣାଙ୍କ ଚିହ୍ନ ଦିଆଯାଇଛି। 3 ପ୍ଲସ୍ 1 4 ହେଲା, 4ର ପରମିତ୍ର 6, 4ର ପ୍ଲସ୍ 1 ହେବ 5, 5ର ପରମିତ୍ର 5, 2ରୁ ଏଠାରେ 1 ମାଇନସ୍ ହେଇଯିବ। ଏଠାରେ ହେଲା ଆନ୍ସର୍ଟି 1। ତାହେଲେ ଆମେ ଆନ୍ସର୍ ଗୁଡ଼ିକ ପାଇଗଲେ। ସେହିପରି ଖକୁ କରିବା। ଦେଖ, ଏଠାରେ 1 ସାନ ଅଛି, 3 ବଡ଼ ଅଛି, ତେଣୁକରି ନର୍ମାଲ ବିୟୋଗ ହେବ। 3 ମାଇନସ୍ 1 ହେବ 2। ଏଠାରେ 8ରୁ 2 ଗଲା 6, ଋଣାଙ୍କ ଚିହ୍ନ ଦେଲେ। 4ରୁ 1 ଗଲା 3, ଋଣାଙ୍କ ଚିହ୍ନ ଦେଲେ। 5ରୁ 0 ଗଲା 5, ଋଣାଙ୍କ ଚିହ୍ନ ଦେଲେ। 6କୁ 6 ଓହ୍ଲାଇ ଦେଲେ। ତାହେଲେ ଦେଖ କରିବା, 2କୁ 2 ଓହ୍ଲାଇବା, କାହିଁକି ତା ଉପରେ ଋଣାଙ୍କ ଚିହ୍ନ ନାହିଁ, ତେଣୁ 2କୁ 2 ଓହ୍ଲାଇବା। 6, 6ର ପରମିତ୍ର 4, 3 ପ୍ଲସ୍ 1 ହେବ 4, 4ର ପରମିତ୍ର 6। ସେପରି 5 ପ୍ଲସ୍ 1 ହେବ, ତାହେଲେ ତାର ପରମିତ୍ର ଲେଖିବା 4 ହେବ। 5 ପ୍ଲସ୍ 1 6 ହେଲା, 6ର ପରମିତ୍ର 4 ହେଲା। ପୁଣି 6ରୁ 1 ଏଠାରେ ବିୟୋଗ ହେଇଯିବ ବା ମାଇନସ୍ ହେଇଯିବ। 6ରୁ 1 ଗଲେ 5। ତାହେଲେ ଆନ୍ସର୍ଟି ଆମେ ପାଇଗଲେ। ସେପରି ପ୍ରଶ୍ନ ନମ୍ବର ଗ କରିବା। ଦେଖ, ଏହାର ମଧ୍ୟ ସେପରି କରିବା। 6 ଏଠାରେ ବଡ଼ ଅଛି, 2 ସାନ ଅଛି, ତେଣୁ ଏଟା ନର୍ମାଲ ବିୟୋଗ କରିବା। 6ରୁ 2 ଗଲା 4, 5ରୁ 5 ଗଲେ 0, 9ରୁ 2 ଯିବ 7, ତାର ଋଣାଙ୍କ ଚିହ୍ନ ଦେବା। 8ରୁ 0 ଗଲା 8, ଋଣାଙ୍କ ଚିହ୍ନ ଦେଲେ। 8ରୁ 3 ଗଲେ 5। ବୁଝିଗଲା? ଏଇଟା ପୁଣି କରିବା। 4କୁ 4 ଓହ୍ଲାଇଲେ, 0କୁ 0, 7ର ପରମିତ୍ର 3, 8 ପ୍ଲସ୍ 1 9, 9ର ପରମିତ୍ର 1, 5ରୁ 1 ଏଠାରେ ବିୟୋଗ ହେବ, କାହିଁକିନା ଏପଟେ ଆଉ ଋଣାଙ୍କ ଚିହ୍ନ ନାହିଁ। 5 ମାଇନସ୍ 1 ହେବ 4। ଆନ୍ସର୍ଟି ବାହାରିଗଲା। ସେହିପରି ଘକୁ ଯିବା। ଏଠାରେ ମଧ୍ୟ ସେପରି ହେବ। 5 2, 2କୁ ବିୟୋଗ କଲେ 3 ପାଇବା, 4ରୁ 3କୁ ବିୟୋଗ କଲେ 1 ପାଇଲେ। ଏଠାରେ ଋଣାଙ୍କ କରିହେବ, କାହିଁକିନା ଏଇଟା ବଡ଼ ସଂଖ୍ୟା ଅଛି, ଏଇଟା ସାନ ଅଛି। 4ରୁ 3 ଗଲା 1, ତାପରେ ଋଣାଙ୍କ ଚିହ୍ନ ଦେଇଦେଲେ। 5ରୁ 2 ଗଲେ 3, 3 ଉପରେ ଋଣାଙ୍କ ଚିହ୍ନ ଦେଲେ, 1କୁ 1 ଓହ୍ଲାଇ ଦେଲେ। ତାର ପୁଣି କରିବା, 3କୁ 3 ଓହ୍ଲାଇବା, 1କୁ 1 ଓହ୍ଲାଇଲେ, 1ର ପରମିତ୍ର 9, 3, ଏଠାରେ 1 ପ୍ଲସ୍ ହେବ, 3 ପ୍ଲସ୍ 1 4 ହେବ, 4 ପରମିତ୍ର 6, 1ରୁ 1 ଗଲା 0। ତାହେଲେ ଆଉ ଲେଖିବାନି। ବୁଝିଗଲା? ସେହିପରି ୱକୁ କରିଯିବା। ପ୍ରଶ୍ନ ନମ୍ବର 1 କ'ଣ କହିଛି ଦେଖ। ଏହାକୁ ମଧ୍ୟ ସେପରି କରିବା। 7ରୁ 3 ଗଲେ 4, 4 ଉପରେ ଋଣାଙ୍କ ଚିହ୍ନ ଦେଲେ। 9ରୁ 2 ଗଲା 7, 7 ଉପରେ ଋଣାଙ୍କ ଚିହ୍ନ ଦେଲେ। 6ରୁ 1 ଗଲା, ଋଣାଙ୍କ ଚିହ୍ନ ଦେଲେ। 8ରୁ 0 ଗଲା 8, ଋଣାଙ୍କ ଚିହ୍ନ ଦେଲେ। 6କୁ 6 ଓହ୍ଲାଇ ଦେଲେ। ଏହାର ପରମିତ୍ର ବାହାର କରିବା। 4ର ପରମିତ୍ର 6, 7, ପୁଣି ଥରେ 1 ସହିତ ପ୍ଲସ୍ ହେବ 8, 8ର ପରମିତ୍ର 2, 5 ପ୍ଲସ୍ 6, 6ର ପରମିତ୍ର 4, 8 ପ୍ଲସ୍ 9 1 9, 9ର ପରମିତ୍ର 1, 6ରୁ 1 ଏଠାରେ ମାଇନସ୍ ହେଇଯିବ ବା ବିୟୋଗ ହେଇଯିବ। 6ରୁ 1 ବିୟୋଗ କଲେ 5 ପାଇବା। ତାହେଲେ ଆମ ଆନ୍ସର୍ ଗୁଡ଼ିକ ପାଇଗଲେ। ଏ ଭିଡ଼ିଓଟି ଦେଖିବା ପାଇଁ ଧନ୍ୟବାଦ।